ବାନା କଣ ଏମିତି କରିଛି?
ତାଙ୍କ ସହିତ କଣ ପୂର୍ବରୁ କିଛି ଶତ୍ରୁତା ରହିଥିଲା, କିଛି ସମ୍ପର୍କ?
କହିପାରିବିନି, ତାଙ୍କ ପୁରୁଣା ଶତ୍ରୁତା ଥିଲା କି କଣ କହିପାରିବିନି। ମୁଁ ବି ମୋ ସ୍ୱାମୀଠୁ କିଛି ଦିନ ହେଲା ଦୂରରେ ରହୁଛି, ଟିକେ କଳି ଝଗଡ଼ା ହେଇକି।
ଆଜି କଣ ହେଇଥିଲା?
ଆଜି ସେ ହୋଲିରେ ଏମିତି ପିଆ ପିଇ କରିକି କଣ ଖେଳୁଥିଲେ, ହୋଲି ରଙ୍ଗ ଖେଳୁଥିଲେ। ତାପରେ ତାଙ୍କ ବାନାର ଗୁଣିର ନେଇକି କଣ ଖେଳୁଥିଲା, ମୋ ଦାଦି ସହିତ ଝଗଡ଼ା ଲାଗୁଥିଲା। ତା ବାଦ ଗୋପୀ ଗୁଣି ଘରେ ଖାଇ ବସିଥିଲା। କାହିଁକି ମୋ ଦାଦା ସାଙ୍ଗେ କାହିଁ ଝଗଡ଼ା ଲାଗୁଛି ବୋଲି ଘରୁ ବାହାରି ଆସି ଲାଗିଲା। ଲାଗିବା ଏଠୁ ମୋ ଦାଦି ଶ୍ୱଶୁରକୁ ଛାଡ଼ିକି ତାକୁ ଏଠୁ ଏମିତି ଏଇଭଳିଆ ଅବସ୍ଥା କଲେ।
ତାଙ୍କର ଯାହା କହୁଛନ୍ତି ଘର ଲୋକ ଯେ ପୂର୍ବ ଶତ୍ରୁତାକୁ କରିକେ ଆଉ ତାକୁ ଜଣେ ଯେଉଁ ସସ୍ପେକ୍ଟ ଅଛି, ଏବେ ନାଁ ନେବି ନାହିଁ, ଜାଣିଲେ ମାନେ ଏ ତାର ଘର ସାଇଡ଼୍ରେ ଅଛି ସାଇଡ଼୍। ତ ମାନେ ଆଜି ଏଇଟା ହଠାତ୍ ସଡନ୍ ପ୍ରୋଭୋକେସନ୍ ଏମାନେ ଏଇଟା ଆଜି ଏଇଟା କରିଛନ୍ତି। Will round up them and efforts on.
Sir, କେତେବେଳେ ଘଟିଛି ଘଟଣା?
ଏଇଟା 1:45 ଯାହା କହୁଛନ୍ତି, ମାନେ 1:45 ପାଖାପାଖି ହେଇଠି, କିନ୍ତୁ ଏମାନେ ବାକି ସିଫ୍ଟ କରିବାଟା ତାର ଜାଣିପାରିଲେ ଯେ ଆକ୍ଚୁଆଲି ତାକୁ ହେଇଛି, ଏଇଟା ଟିକେ ଟାଇମ୍ ଲାଗିଛି ଏଇଟା।
କଣ କାରଣ ରହିଛି, କାହିଁକି?
ଏଇଟା ଯାହା ପୂର୍ବ ଶତ୍ରୁତା ମାନେ କହୁଛନ୍ତି, କିନ୍ତୁ ପୂର୍ବ ଶତ୍ରୁତାର ସଡନ୍ ପ୍ରୋଭୋକେସନ୍ ଏବେ ଆଜି ଏଇଟା ହେଇଛି ହୋଲି।
କିଏ କେତେ ଜଣ ଆକ୍ରମଣ କରିଥିଲେ, କେତେ ଜଣଙ୍କର?
ବାକି ଆମେ ତଦନ୍ତ କଲା ପରେ କହିପାରିବୁ।